ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଟିକେ ବାହାରି ପଡ଼ିଲୁ ବାସୁଦେବପୁର ଯିବା ପାଇଁ କାଳୀ ପୂଜା ଦେଖିବାକୁ। ଆମେ ସେଠି ଯାଇ ପହଞ୍ଚିଗଲୁ। ତାପରେ ଦର୍ଶନ କଲା ପରେ ଛୁଆମାନେ ଜିଦ୍ଦି କଲେ କି ମଞ୍ଚୁରିଆନ୍ ଖାଇବେ, ଆଉ ସେମାନେ ଟିକେ ମଞ୍ଚୁରିଆନ୍ ଖାଇଦେଲେ। ଖାଇସାରିଲା ପରେ କହିଲେ ବହୁତ ଟେଷ୍ଟି ହେଇଛି। ଖାଇସାରିଲା ପରେ ସେମାନେ ତାପରେ ଆମେ ଗଲୁ ବୁଲିବାକୁ। ବହୁତ ସୁନ୍ଦର ବାସୁଦେବପୁର, ପୁରା ଲାଇଟ୍ ମୟ ହେଇଯାଇଛି, ଲାଇଟ୍ ବହୁତ ସୁନ୍ଦର ସଜା ହେଇଛି। ତାପରେ ଆମେ ଗଲୁ ଆଉ ଗୋଟେ ମେଢ଼ ଦେଖିବାକୁ ବ୍ଲକ ରୋଡ଼କୁ। ବ୍ଲକ ରୋଡ଼ରେ ବି ବହୁତ ସୁନ୍ଦର ସଜା ହେଇଥିଲା। ବ୍ଲକ ରୋଡ଼ ଭିତରେ ଗୋଟେ ମେଢ଼ ହେଇଥିଲା, ଆଉ ଗୋଟେ ବ୍ଲକ ରୋଡ଼ ପାଖରେ ଗୋଟେ ମେଢ଼ ହେଇଥିଲା। ଏଠି ଅପରେସନ୍ ସିନ୍ଦୁର ଇଏ ହେଇଛି, ଆମେ ସେଠି ଗୋଟେ ଫଟୋ ଉଠେଇଦେଲୁ। ତାପରେ ଆମେ ଚାଲିଲୁ ଆଉ ଗୋଟେ ମେଢ଼ ଦେଖିବାକୁ। ଏଇଟା ବ୍ଲକ ରୋଡ଼ ସାଇଡ଼ରେ ଦେଖନ୍ତୁ, ଆମ ପରମ୍ପରା ସଂସ୍କୃତିକୁ ନେଇକି ଗୋଟେ ଇଏ ସଜା ହେଇଛି। ଏଇଟା ପଥରକାଳୀ ମନ୍ଦିର ପାଖରେ ଆମେ ଯାଇ ପହଞ୍ଚିଗଲୁ। ବହୁତ ସୁନ୍ଦର ଡେକୋରେସନ୍ ହେଇଛି, ବହୁତ ସୁନ୍ଦର ଦେଖାଯାଉଥିଲା। ଲାଇଟ୍ ହିଁ ଲାଇଟ୍ ଖାଲି, ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା। ସେଠି ଦେଖିଲା ପରେ ଆମେ ମାଆଙ୍କ ଦର୍ଶନ କଲୁ। ମାଆଙ୍କ ଦର୍ଶନ କଲା ପରେ ଆମେ ଟିକେ ବୁଲାବୁଲି କଲୁ। ମେଳାରେ ବୁଲାବୁଲି କରିସାରିଲା ପରେ ତାପରେ ଆସିଲୁ।
बुद्धिरूपेण संस्थिता, नमस्तस्यै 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 नमो नमः। देवी सर्वभूतेषु निद्रारूपेण संस्थिता। या देवी सर्वभूतेषु निद्रारूपेण संस्थिता।
ଆପଣମାନଙ୍କ ସାଇଡ଼୍ରେ କେମିତି କାଳୀ ପୂଜା ହେଇଛି, କେମିତି ଡେକୋରେସନ୍ ହେଇଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେଉଁମାନେ ବାସୁଦେବପୁର କାଳୀ ପୂଜା ଦେଖିବାକୁ ଆସିଥିଲେ, ନିଶ୍ଚୟ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ମା କାଳୀ। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।